କୋରେଇ ଥାନା ଅନ୍ତର୍ଗତ ୨୦ନମ୍ବର ଜାତୀୟ ରାଜପଥ କଣ୍ଟାଝରିଗଡ ନିକଟରେ ଅଶୋକଝରରୁ ଆସୁଥିବା ଏକ ଚୋରା କାଠ ବୋଝେଇ ପିକଅପ୍ ଭ୍ୟାନକୁ ଯାଜପୁର ରୋଡ ବନବିଭାଗ ଜବତ କରିଛି। ପିକଅପ୍ ଭ୍ୟାନଟି ବରପଦା ଯାଉଥିବା ବେଳେ ବନବିଭାଗ ଅଧିକାରୀ ରାସ୍ତାରେ ଅବରୋଧ କରି ଗାଡ଼ିଟିକୁ ଅଟକାଇଥିଲେ। ଗାଡ଼ିରେ ୮୦ସିଫ୍ଟ ପୁଟିଆ ଓ ଶିରିଶା କାଠ ରହିଥିଲା। ଚଢ଼ାଉରେ ଯାଜପୁର ରୋଡ ରେଞ୍ଜର ଦେବେନ୍ଦ୍ର କୁମାର ପଟ୍ଟନାୟକଙ୍କ ସହ ସମସ୍ତ ବନ କର୍ମଚାରୀ ପ୍ରମୁଖ ସାମିଲ ହୋଇଥିଲେ। ଗାଡ଼ିରେ ଥିବା କାଠର ଆନୁମାନିକ ମୂଲ୍ୟ ପ୍ରାୟ ୧ ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ବନ ବିଭାଗ ଅଧିକାରୀଙ୍କୁ ଦେଖି ଚାଳକ ଗାଡି ଛାଡି ଫେରାର ହୋଇଯାଇଛି। ଏନେଇ ଏକ ମାମଲା ରୁଜୁ କରି ବନବିଭାଗ ତଦନ୍ତ ଜାରି ରଖିଛି।
ଗୋଟେ ବିଶ୍ୱସ୍ତରୁ ଖବର ଆସିଲା ଯେ କଣ୍ଟାଝରି ପାଖରେ ଗୋଟେ ଗାଁରୁ ପୁଟିଆ ଆଉ ଶିରିଷା ଲୋଡ଼ ହେଇକରି ଗୋଟେ ପିକଅପ୍ ଭ୍ୟାନରେ ଆସୁଛି। ତେଣୁ ଆମେ ସନ୍ଧ୍ୟା ୬ଟା ପାଖାପାଖି ଯାଇକରି ଏଠି କଣ୍ଟାଝରି ପାଖରେ ଜଗିଲୁ, ମୁଁ ଏବଂ ମୋର ଫରେଷ୍ଟର ଏବଂ ଆମର ସ୍କ୍ୱାଡ଼। ତାପରେ ସେତେବେଳକୁ ଗାଡ଼ିଟା ଯେହେତୁ ରାତି ଅନ୍ଧାର, ସେ ଆସିକରି ଦେଖିଲା ଯେମିତି ଆମ ଗାଡ଼ି ଲାଇଟ୍ ପଡ଼ିଗଲା, ସେ ଏଠୁ ଗାଡ଼ି ଡ୍ରାଇଭର ଗାଡ଼ି ରଖିକିରି ପଳେଇଲା। ଇନକ୍ୱାରି ଚାଲିଛି, ତା ତଦନ୍ତ ପରେ ଜଣାପଡ଼ିବ କାଠଟା କେଉଁଠୁ ଆସିଥିଲା, କିଏ ନେଉଥିଲା, କ'ଣ ଗାଡ଼ିର ଓନରସିପ୍ ବାବଦରେ ଆମେ ତ ଜାଣିନୁ।
ବ୍ୟାସନଗରରୁ ଅଜୟ ସାହୁଙ୍କ ରିପୋର୍ଟ, ଯାଜପୁର ମିରର।